ଆମେ ପରବର୍ତ୍ତୀ ପ୍ରଣାଳୀକୁ ଯିବା, ବଜ୍ର ଗୁଣନ ପଦ୍ଧତି ବା ବଜ୍ର ଗୁଣନ ପ୍ରଣାଳୀ, ମେଥଡ ଅଫ କ୍ରସ୍ ମଲ୍ଟିପ୍ଲିକେସନ। ଆମର ପୂର୍ବ ଆଲୋଚନାରୁ ଆମେ ଦେଖୁଛେ ଯେ ସହ ସମୀକରଣ ଦ୍ୱୟର ସମାଧାନ, ଅର୍ଥାତ୍ a1x plus b1y plus c1 is equal to 0, a2x plus b2y plus c2 is equal to 0। ଉକ୍ତ ସହ ସମୀକରଣ ଦ୍ୱୟକୁ ସମାଧାନ କଲେ ଆମେ ପାଇଛେ x is equal to b1 c2 minus b2 c1 divided by a1 b2 minus a2 b1। ସେହିପରି y is equal to c1 a2 minus c2 a1 by a1 b2 minus a2 b1। ଉକ୍ତ ସହ ସମୀକରଣ ଦ୍ୱୟରୁ x ଅପସାରଣ କରି y ର ମାନ ସ୍ଥିର କରିପାରିବା ବା ଉକ୍ତ ସହ ସମୀକରଣ ଦ୍ୱୟରୁ y ର ମାନ ଅପସାରଣ କରି x ର ମାନ ପାଇପାରିବା। ବର୍ତ୍ତମାନ x ର ମାନ, y ର ମାନ ପାଇସାରିଲା ପରେ ଆମେ କଣ ପାଇବା ଲକ୍ଷ୍ୟ କର। X by b1 c2 minus b2 c1 is equal to 1 by a1 b2 minus a2 b1 ପାଇବା ଏବଂ y is equal to c1 a2 minus c2 a1 is equal to 1 by a1 b2 minus a2 b1 ପାଇବା। ବର୍ତ୍ତମାନ ତିନି ସର୍ତ୍ତଟିକୁ ଦେଖ। ଉକ୍ତ ତିନି ସର୍ତ୍ତରୁ ଦିଆଯାଇଥିବା ଦୁଇଟି ସମାନତାରୁ ଦକ୍ଷିଣ ପାର୍ଶ୍ୱ ସମାନ ହେତୁ ଆମେ କଣ ଲେଖିପାରିବା? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 ଲେଖିପାରିବା ଏବଂ ସର୍ତ୍ତଟି ହେଲା 4 ବା ସମୀକରଣଟି ହେଲା 4 ଦ୍ୱାରା ଆମେ ତାକୁ ଦର୍ଶେଇଲେ। ବର୍ତ୍ତମାନ ଆମେ ଲେଖିଲେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଠାରେ ସ୍ମରଣ ରଖିବା ଉଚିତ ହେବ ଯେ a1 b2 minus a2 b1 is not equal to 0। ଅର୍ଥାତ୍ ଅନ୍ୟ ରୂପରେ ଲେଖିଲେ a1 by a2 is not equal to b1 by b2 ପାଇବା। ଏ ସମୀକରଣ 4ରେ ପ୍ରଦତ୍ତ ଉକ୍ତିକୁ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନରେ ସମାଧାନ କୁହାଯାଏ। ଏହାକୁ ସହଜରେ ମନେ ରଖିବା ପାଇଁ ନିମ୍ନଲିଖିତ ପଦ୍ଧତି ମଧ୍ୟ ଅବଲମ୍ବନ କରାଯିବ। ଚିତ୍ରଟିକୁ ଭଲ ଭାବରେ ଦେଖ। ଲକ୍ଷ୍ୟ କର ଯେ x ଲବ ଥିବା ପଦର ହରରେ b1 ଗୁଣନ c2 ଫେଡ଼ାଣ c1 ଗୁଣନ b2 ହେଉଛି। ସେହିପରି y ଲବ ଥିବା ପଦର ହର ଓ 1 ଲବ ଥିବା ପଦର ହର ନିର୍ଣ୍ଣିତ ମଧ୍ୟ ହେଇଥିବ। ଏଠାରେ c1 is equal to c2 is equal to 0 O a1 b2 minus a2 b1 is not equal to 0 ହେଲେ a1x plus b1y is equal to 0, a2x plus b2y is equal to 0 ସହ ସମୀକରଣ ଦ୍ୱୟର ସମାଧାନଟି 0 0 ହେବ। ଏଠାରେ ସମୀକରଣ ଦ୍ୱୟକୁ ସହ ସମୀକରଣ ପରିବର୍ତ୍ତେ ଆମେ ସମ ସହ ସମୀକରଣ କହିବା। A1 b2 minus a2 b1 is equal to 0 ହେଲେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବେ ଓ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ a1 b2 minus a2 b1 is not equal to 0 ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 8, 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0 ସହ ସମୀକରଣ ଦ୍ୱୟକୁ ସମାଧାନ କରିବା। ସମାଧାନ: ଦତ୍ତ ସହ ସମୀକରଣ ଦ୍ୱୟ 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0। ଏଠାରେ ଲକ୍ଷ୍ୟ କରିବା, 2 multiplied by 1 minus 4 multiplied by minus 3 is equal to 2 plus 12 is equal to 14, which is not equal to 0। ତେଣୁ ସମାଧାନ ସମ୍ଭବ। ପୂର୍ବରୁ କହିଛି, a1 b2 minus a2 b1 is not equal to 0 ସର୍ତ୍ତଟିକୁ ପରୀକ୍ଷା କରିବା ଦରକାର। ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ ଆମେ କିପରି ସମାଧାନ ହେଉଛି ଦେଖିବା। ଚିତ୍ରଟିକୁ ଦେଖ। ଚିତ୍ରଟିରୁ ଆମେ ପାଇବା x by minus 3 into minus 1 minus 1 into minus 1 is equal to y by minus 1 into 4 minus minus 9 into 2 is equal to 1 by 2 into 1 minus 4 into minus 3. ପ୍ରଥମ ଧାଡ଼ିରୁ ଗୁଣନଟିକୁ ଭଲ ଭାବରେ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଛି, ତାକୁ ନେଇ ଆମେ ଦ୍ୱିତୀୟ ଧାଡ଼ିଟିକୁ ଲେଖିଲେ। ବର୍ତ୍ତମାନ ପାଇବା x is equal to 27 plus 1 is equal to y by minus 4 plus 18 is equal to 1 by 2 plus 12. This implies x by 28 is equal to y by 14 is equal to 1 by 14. ଏଥିରୁ ପାଇବା x is equal to 2 ଏବଂ y is equal to 1. ଅତଏବ ନିର୍ଣ୍ଣୟ ସମାଧାନଟି 2 1। ଆମେ ଅଣ ସରଳରେଖୀୟ ସହସମୀକରଣ ସମ୍ପର୍କରେ ଆଲୋଚନା କରିବା। ଏପର୍ଯ୍ୟନ୍ତ ଆମେ ସରଳରେଖୀୟ ସହସମୀକରଣ arx plus bry plus cr is equal to 0, ଯେଉଁଥିରେ r is equal to 1 2 କୁ ନେଇ ସମାଧାନ ସମ୍ପର୍କରେ ଆଲୋଚନା କରିସାରିଛେ। ଅନେକ ସହସମୀକରଣ ଅଛି ଯାହାକି ଏକଘାତୀ ନୁହେଁ। ସେମାନଙ୍କୁ ଆବଶ୍ୟକୀୟ ପରିବର୍ତ୍ତନ କରି ଏକଘାତୀ ରୂପକୁ ଅଣାଯାଇପାରିବ ଓ ଉପର ଆଲୋଚିତ ବୀଜଗାଣିତିକ ପ୍ରଣାଳୀର ଅବଲମ୍ବନରେ ସମାଧାନ ମଧ୍ୟ କରିହେବ। ମାତ୍ର ଏପରି ଆମେ ସମସ୍ତ କ୍ଷେତ୍ରରେ କରିପାରିବା ନାହିଁ। କେତେଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏପରି କରାଯାଇପାରିବ। ସେହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଥିବା ଅଣ ସରଳରେଖୀୟ ସହସମୀକରଣକୁ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। 6x plus 3y is equal to 7xy, 3x plus 9y is equal to 11xy, ଯେଉଁଥିରେ x is not equal to 0 ଏବଂ y is not equal to 0. ବର୍ତ୍ତମାନ ସମାଧାନକୁ ଆସିବା। ଲକ୍ଷ୍ୟ କର ଯେ ଦତ୍ତ ସହସମୀକରଣ ଦ୍ୱୟ ଏକଘାତୀ ନୁହନ୍ତି, କିନ୍ତୁ ଉଭୟ ସହସମୀକରଣର ଦୁଇ ପାର୍ଶ୍ୱକୁ xy ଦ୍ୱାରା ଯଦି ଆମେ ଭାଗ କରିବା, ଆମେ ପାଇବା 6 by y plus 3 by x is equal to 7 ଏବଂ 3 by y plus 9 by x is equal to 11. ଏଠାରେ xy ଦ୍ୱାରା ଭାଗ କରିବା, କାରଣ x is not equal to 0 ଏବଂ y is not equal to 0। ତେବେ ଆମେ ପାଇବା xy is not equal to 0. ଏଠାରେ ମନେକର 1 by x is equal to u O 1 by y is equal to v ନେବା ଏବଂ ଯଦି 1 by x ଜାଗାରେ u ଏବଂ 1 by y ଜାଗାରେ v ଲେଖିବା, ତେବେ ଦତ୍ତ ସହସମୀକରଣ ଦ୍ୱୟ 3u plus 6v minus 7 is equal to 0 ଏବଂ 9u plus 3v minus 11 is equal to 0. ଏଠାରେ ପରୀକ୍ଷା କରି ଦେଖିପାରିବା, 3 multiplied by 3 minus 9 into 6 is equal to minus 45, which is not equal to 0. ତେଣୁ ବଜ୍ର ଗୁଣନ ପ୍ରଣାଳୀ ମଧ୍ୟ ଏଠାରେ ଅବଲମ୍ବନ ହୋଇପାରିବ। ସେଭଳି ତୀର ଚିହ୍ନ ଦ୍ୱାରା ଚିତ୍ରିତ ସମୀକରଣକୁ ଦେଖ। ସେଥିରୁ ପାଇବା u by minus 66 plus 21 is equal to v by minus 63 plus 33 is equal to 1 by 9 minus 54. This implies u by minus 45 is equal to v by minus 30 is equal to 1 by minus 45. This implies u is equal to 1 ଏବଂ v is equal to 2 by 3. This implies 1 by x is equal to 1, 1 by y is equal to 2 by 3. ସେଥିରୁ ପାଇବା x is equal to 1 ଏବଂ y is equal to 3 by 2. ଅତଏବ ନିର୍ଣ୍ଣୟ ସମାଧାନଟି ହେଲା 1 3 by 2. କ୍ରାମରଙ୍କ ନିୟମ ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ ସମ୍ପର୍କରେ ଆସ ଆଲୋଚନା କରିବା। କ୍ରାମରଙ୍କ ନିୟମଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ମ୍ୟାଟ୍ରିକ୍ସ କ'ଣ ବୁଝିବା, ତାପରେ ଡିଟରମିନାଣ୍ଟ କାହାକୁ କହନ୍ତି ତାକୁ ବୁଝିବା, ତାପରେ କ୍ରାମରଙ୍କ ନିୟମ ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କିପରି ହୁଏ ତାକୁ ଆଲୋଚନା ଭିତରକୁ ନେବା। ଦସ୍ତ ଚିତ୍ରଟିକୁ ବିଚାର କର। A is equal to 5 7 2 1, ତାକୁ ମୁଁ ଧାଡ଼ିରେ ପଢ଼ିଲି ଏବଂ ଯାହାକୁ ଗୋଟିଏ ବ୍ରାକେଟ ମଧ୍ୟରେ ଲେଖାଯାଇଛି। ଉକ୍ତ ଚିତ୍ରରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଦୁଇ ଗୋଟି ଧାଡ଼ି ଓ ଦୁଇ ଗୋଟି ସ୍ତମ୍ଭ ମାଧ୍ୟମରେ ଲେଖାଯାଇଛି ଓ ସମସ୍ତ ଧାଡ଼ି ଓ ସ୍ତମ୍ଭଗୁଡ଼ିକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହାକୁ A ରୂପେ ନାମିତ କରାଯାଇଛି। ଏଠାରେ A କୁ 2 ବାଇ 2 ମ୍ୟାଟ୍ରିକ୍ସ କୁହାଯାଏ, କାରଣ ଏହା ଦୁଇ ଧାଡ଼ି ବିଶିଷ୍ଟ ଏବଂ ଦୁଇ ସ୍ତମ୍ଭ ବିଶିଷ୍ଟ। ଆମେ ସେହିପରି 3 by 3, 4 by 4 matrix ମଧ୍ୟ ଲେଖିପାରିବା। ଉଚ୍ଚତର ଗଣିତରେ ମ୍ୟାଟ୍ରିକ୍ସର ବ୍ୟବହାର ବହୁଳ ଭାବରେ କରାଯାଇଥାଏ। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସହ ସମାନ, ତେଣୁ ଏହି ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। କେବଳ 2 ବାଇ 2 ମ୍ୟାଟ୍ରିକ୍ସକୁ ଏଠାରେ ବିଚାର କରାଯାଉଛି। ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଉଦାହରଣଟିଏ ନେବା। ଯଦି matrix A is equal to A B C D ହୁଏ, ତେବେ ଏହାର ଡିଟରମିନାଣ୍ଟ ହେବ A B C D, ଯାହାକୁ ଦୁଇଟି ଗାର ମଧ୍ୟରେ ଲେଖାଯାଇଛି ଏବଂ ଯାହା AD minus BC ସହିତ ସମାନ ହେବ। ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ଆମେ A ର ଡିଟରମିନାଣ୍ଟ ସ୍ଥିର କରିବା। ଉଦାହରଣଟିକୁ ଦେଖ। A is equal to 5 7 2 1 ଯଦି ହୁଏ, ତାହେଲେ A determinant ହେବ 5 multiplied by 1 minus 7 multiplied by 2 is equal to 5 minus 14 is equal to minus 9. ସେହିପରି ନିମ୍ନ ଦୁଇଟି ଉଦାହରଣକୁ ଲକ୍ଷ୍ୟ କର ଏବଂ ଯାହାର ଡିଟରମିନାଣ୍ଟ ମଧ୍ୟ ଦିଆଯାଇଛି। ପ୍ରଥମଟିରେ ଡିଟରମିନାଣ୍ଟଟି ହେଲା 3 ଏବଂ ଦ୍ୱିତୀୟଟିରେ ଡିଟରମିନାଣ୍ଟ ହେଲା 7। ଆମେ ଆଗରୁ ଦେଖିଛେ ଯେ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0 ସମୀକରଣ ଦ୍ୱୟର ସମାଧାନଟି ହେଲା x is equal to b1 c2 minus b2 c1 by a1 b2 minus a2 b1 ଏବଂ y is equal to c1 a2 minus c2 a1 by a1 b2 minus a2 b1। ବର୍ତ୍ତମାନ ଲକ୍ଷ୍ୟ କର, a1x plus b1y plus c1 is equal to 0 କୁ ଆମେ ଲେଖିପାରିବା a1x plus b1y is equal to minus 1 ଏବଂ a2x plus b2y plus c2 is equal to 0 କୁ ଆମେ ଲେଖିପାରିବା a2x plus b2y is equal to minus c2। ବର୍ତ୍ତମାନ a1 b1 minus c1, a2 b2 minus c2 ସଂଖ୍ୟାଗୁଡ଼ିକୁ ନେଇ ନିମ୍ନ ତିନି ଗୋଟି ଡିଟରମିନାଣ୍ଟକୁ ବିଚାର କରିବା। ବର୍ତ୍ତମାନ ଦେଖ, ଭଲ ଭାବରେ ଲକ୍ଷ୍ୟ କର, ଗୋଟିଏ ଡେଲ୍ଟା, ଗୋଟିଏ ଡେଲ୍ଟା ଏକ୍ସ, ଗୋଟିଏ ଡେଲ୍ଟା ୱାଇ ବା ସଂକ୍ଷେପରେ କହିପାରିବା ଡେଲ୍, ଡେଲ୍ ଏକ୍ସ ଏବଂ ଡେଲ୍ ୱାଇ। ଦେଖ, ଡିଟରମିନାଣ୍ଟ ସ୍ଥିର କରିବା ଏବଂ ସେଗୁଡ଼ିକୁ ଯଥାକ୍ରମେ ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ କୁ ନେବା। ଦେଖ, ଡେଲ୍ଟା ଅଛି a1 b1 a2 b2, ମୁଁ ଧାଡ଼ିରେ ପଢୁଛି। ଡେଲ୍ଟା ଏକ୍ସ ରେ ଆମେ କଣ ନବା? A1 ଅର୍ଥାତ୍ ଡେଲ୍ଟାର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳେଇଲେ ଧ୍ରୁବକ ସ୍ତମ୍ଭଟି ହେଲା minus c1 c2, minus c1 minus c2। ବର୍ତ୍ତମାନ ଡେଲ୍ଟା ଏକ୍ସ ହେବ ମାଇନସ୍ c1 b1 ଏବଂ ମାଇନସ୍ c2 b2 ର ଡିଟରମିନାଣ୍ଟ। ସେହିପରି ଡେଲ୍ଟା ୱାଇ କୁ ଆମେ କିଭଳି ନେବା? ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇ ଆମେ ଲେଖିପାରିବା। ବର୍ତ୍ତମାନ delta is equal to a1 b2 minus a2 b1, delta x is equal to minus c1 b2 minus b1 c2। ଆମେ ଏଠାରେ କହିପାରିବା ଯେ delta y is equal to minus a1 c2 minus a2 of minus c1। Delta x ହେଲା b1 c2 minus b2 c1 ଏବଂ ଡେଲ୍ଟା y ହେଲା c1 a2 minus c2 a1। ଅତଏବ ଡିଟରମିନାଣ୍ଟ ମାଧ୍ୟମରେ ସମାଧାନଟି ଆମେ ପାଇଲେ x is equal to delta x by delta ଏବଂ y is equal to delta y by delta, ଯେଉଁଥିରେ delta is not equal to 0, କାରଣ ସମୀକରଣ ଦ୍ୱୟ ସଙ୍ଗତ ହେବା ଆବଶ୍ୟକ। ଡେଲ୍ଟାଟି ସଦାବେଳେ ସବୁ ସମୟରେ is not equal to 0 ସହ ସମାନ ହେବା ଦରକାର। ବଜ୍ରଗୁଣନ ପଦ୍ଧତିରେ ଥିବା ସୂତ୍ରଟିକୁ ମନେ ପକାଅ। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଟି ବଜ୍ରଗୁଣନ ସୂତ୍ର, which implies, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, x by del x is equal to y by del y is equal to 1 by delta. This implies x is equal to del x by delta ଏବଂ y is equal to del y by delta. ଏହାକୁ ସୁପରିଚିତ କ୍ରାମରଙ୍କ ନିୟମ କୁହାଯାଏ। ତେଣୁ ଆମେ ଅନ୍ୟ ପ୍ରକାରରେ କହିଲେ ବଜ୍ରଗୁଣନ ସୂତ୍ର ହିଁ କ୍ରାମରଙ୍କ ନିୟମର ଅନ୍ୟ ଏକ ରୂପ। ଆସ ଗୋଟିଏ ଉଦାହରଣ ଦେଖିବା, ଯାହାକୁ ଆମେ କ୍ରାମରଙ୍କ ନିୟମ ବା ସୂତ୍ର ପ୍ରୟୋଗ କରି ସମାଧାନ କରିଛେ। ଉଦାହରଣ 10। କ୍ରାମରଙ୍କ ନିୟମ ପ୍ରୟୋଗ କରି ଆମେ ସମାଧାନ କରିବା। ସମୀକରଣ ଦ୍ୱୟ ହେଲା x plus 2y is equal to minus 1 O 2x minus 3y is equal to 12। ଏଠାରେ delta is equal to 1 into minus 3 minus 2 of 2 is equal to minus 3 minus 4 is equal to minus 7, which is not equal to 0. ବର୍ତ୍ତମାନ ଡେଲ୍ଟା x କୁ ବାହାର କରିବା ଏବଂ ଡେଲ୍ଟା x ହେଲା minus 1 of minus 3 minus 12 is equal to 3 minus 24 is equal to minus 21. ସେହିପରି ଡେଲ୍ଟା y କୁ ସ୍ଥିର କଲେ ଆମେ ପାଇବା delta y is equal to 14. ଆମେ ସୂତ୍ରଟିକୁ ଚାଲ ମନେ ପକାଇବା। X is equal to delta x by delta, which is equal to minus 21 by minus 7 is equal to 3 ଏବଂ y is equal to delta y by delta is equal to 14 by minus 7, which is equal to minus 2. ବର୍ତ୍ତମାନ ନିର୍ଣ୍ଣୟ ସମାଧାନ ହେଲା 3 minus 2। ବର୍ତ୍ତମାନ କେତେକ ପାଟିଗଣିତ ପ୍ରଶ୍ନର ସମାଧାନ କରିବାକୁ ଯିବା, ଯେଉଁଥିରେ ସହସମୀକରଣ ଦ୍ୱୟର ସମାଧାନ ପ୍ରଣାଳୀକୁ ପ୍ରୟୋଗ କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପ୍ରୟୋଗ କରି ଅନେକ ପାଟିଗଣିତ ପ୍ରଶ୍ନମାନଙ୍କର ସମାଧାନ ସହଜରେ ଆମେ କରିପାରିଛେ। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ପ୍ରୟୋଗରେ ଜଟିଳ ପାଟିଗାଣିତିକ ପ୍ରଶ୍ନମାନଙ୍କର ସହଜ ସମାଧାନ କିପରି କରିପାରିବା, ତାହା ଆସ ଆଲୋଚନା କରିବା। ଏଥିପାଇଁ ନିମ୍ନରେ କେତେକ ଉଦାହରଣ ଦିଆଯାଇଛି, ତାକୁ ଗୋଟି ଗୋଟି କରି ଭଲ ଭାବରେ ଅନୁଧ୍ୟାନ କରିବା। ଉଦାହରଣ 11। ଦେଖ, ଗୋଟିଏ ପାଟିଗାଣିତିକ ପ୍ରଶ୍ନ। ସେଟି ହେଲା, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଆସ ସମାଧାନକୁ ଯିବା। ପିତାଙ୍କର ବୟସ ମନେକର x ବର୍ଷ ଏବଂ ପୁତ୍ରର ବୟସ ମନେକର y ବର୍ଷ। ପ୍ରଶ୍ନଟିକୁ ଠିକ ଭାବରେ ଅନୁଧ୍ୟାନ କର। ପ୍ରଶ୍ନାନୁଯାୟୀ 2x plus y is equal to 105 ଏବଂ x plus 2y is equal to 75। ଆମେ ଲେଖିପାରିବା 2x plus y minus 105 is equal to 0 O x plus 2y minus 75 is equal to 0। ବର୍ତ୍ତମାନ ବଜ୍ରଗୁଣନ ସୂତ୍ରଟିକୁ ଲେଖିବା ଏବଂ ତଦନୁଯାୟୀ a1, a2, b1, b2, c1, c2 ର ମାନ ପ୍ରୟୋଗ କରିବା। ସେଥିରୁ ପାଇବା x by 1 of minus 75 minus 2 of minus 105 is equal to y by minus 105 into 1 minus of minus 75 multiplied by 2 is equal to 1 by 2 by 2, or 2 multiplied by 2 minus 1 multiplied by 1. This implies x by 135 is equal to y by 45 is equal to 1 by 3, which implies x is equal to 135 by 3 is equal to 45 O y is equal to 45 by 3 is equal to 15. ଅତଏବ ପିତାଙ୍କ ବୟସ 45 ବର୍ଷ ଓ ପୁତ୍ରର ବୟସ 15 ବର୍ଷ। ବର୍ତ୍ତମାନ ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 12। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତେବେ ସଂଖ୍ୟାଟି କେତେ? ସମାଧାନକୁ ଯିବା। ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କଟି ହେଲା x ଓ ଏକକ ସ୍ଥାନୀୟ ଅଙ୍କଟି ହେଲା y। ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus y ଓ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ହେବ 10y plus x। ପ୍ରଶ୍ନାନୁଯାୟୀ x plus y is equal to 12, ଇଏ ହେଲା ପ୍ରଥମ ସମୀକରଣ, ଏବଂ 10y plus x minus 10x plus y is equal to 18. This implies 9y minus 9x minus 18 is equal to 0. This implies y minus x is equal to 2. ଇଏ ହେଲା ସମୀକରଣ 2। ସମୀକରଣ 1 ଓ 2 କୁ ଯୋଗ କଲେ ପାଇବା 2y is equal to 14. This implies y is equal to 7. Y ର ମୂଲ୍ୟ ସମୀକରଣ 1 ରେ ସ୍ଥାପନ କଲେ ପାଇବା x plus 7 is equal to 12 and implies x is equal to 5. ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଲା 57। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା। ଉଦାହରଣ 13। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ସହ ସମାନ ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରିବା, ତେବେ ଭଗ୍ନାଂଶଟି 1 ବିଭକ୍ତ 2 ହେବ। ତେବେ ଭଗ୍ନାଂଶଟି କେତେ? ଆସ ତାର ସମାଧାନକୁ ଯିବା। ମନେକର ଭଗ୍ନାଂଶଟି x by y, ଯେଉଁଠାରେ ଲବ x ଏବଂ ହର y। ପ୍ରଶ୍ନାନୁଯାୟୀ x plus 1 by y plus 1 is equal to 4 by 5 ଏବଂ x minus 5 by y minus 5 is equal to 1 by 2. This implies 5x plus 5 is equal to 4y plus 4 ଏବଂ 2x minus 10 is equal to y minus 5. This implies 5x minus 4y plus 1 is equal to 0, equation 1, ଏବଂ 2x minus y minus 5 is equal to 0, equation 2. ତେବେ ଏଠାରେ ଆମେ y କୁ ଅପସାରଣ ଯଦି କରିବା, ତାହେଲେ ସମୀକରଣ 2 କୁ 4 ରେ ଗୁଣି ପ୍ରଥମ ସମୀକରଣରୁ ବିୟୋଗ କଲେ ପାଇବା minus 3x plus 21 is equal to 0. This implies x is equal to 7. X ର ମାନକୁ ସମୀକରଣ 1 ରେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ପାଇବା 5 into 7 minus 4y plus 1 is equal to 0. This implies y is equal to 9. ବର୍ତ୍ତମାନ x ର ମାନ 7 ହେଲା ବେଳେ y is equal to 9 ହେଲା। ଅତଏବ ନିର୍ଣ୍ଣୟ ସମାଧାନଟି 7/9, ଅର୍ଥାତ୍ 7 ବିଭକ୍ତ 9।